ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏଣିକି ଦେଶ ବିଦେଶର ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଅତି ଅଳ୍ପ ସମୟ ମଧ୍ୟରେ ଆମ ଭିଡ଼ିଓରୁ ପାଇପାରିବେ। ଏଣୁ ଆମ ଭିଡ଼ିଓ ଦେଖୁଥାନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ଆମକୁ ଭଲ ପାଇବା ଦିଅନ୍ତୁ ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।
ସବୁ ଅପେକ୍ଷାର ଘଟିଲା ଅନ୍ତ। ଗର୍ଭଗୃହରେ ପ୍ରତିଷ୍ଠା ହେଲେ ଶ୍ରୀ ରାମଲାଲା। ଶୁଭ ମୁହୂର୍ତ୍ତରେ ମନ୍ତ୍ରପାଠ ସହ ହୋଇଛି ପ୍ରଭୁଙ୍କ ପ୍ରତିଷ୍ଠା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଯଜମାନରେ ଏହା ସମ୍ପନ୍ନ ହୋଇଛି। ସୁନା ବେଶରେ ରାମଲାଲାଙ୍କ ମନୋରମ ଛବି ସମସ୍ତଙ୍କ ମନ ମୋହୁଛି। ଶୁଭାରମ୍ଭ ହେଲା ସମ୍ ହସ୍ପିଟାଲର ଫୁଲ ନଖରା କ୍ୟାମ୍ପସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ଶୁଭ ଉଦ୍ଘାଟନ। ସ୍ୱାସ୍ଥ୍ୟ ସେବାରେ ଏହା ହେବ ରାଜ୍ୟର ସବୁଠୁ ଅତ୍ୟାଧୁନିକ ହସ୍ପିଟାଲ। ସମ୍ ହସ୍ପିଟାଲର ଫୁଲ ନଖରା କ୍ୟାମ୍ପସରେ ସମସ୍ତ ବିଭାଗ ସହିତ ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳ ସମ୍ମିଳିତ ସରଞ୍ଜାମ ସହ ସ୍ୱାସ୍ଥ୍ୟ ସେବା ପ୍ରଦାନ କରାଯିବ। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ଶ୍ରୀକାନ୍ତ ପୃଷ୍ଟି ହେଲେ ଉତ୍ତରାଞ୍ଚଳ ଆରଡିସି, ତେମଜେଙ୍ଗ ୱାପଙ୍ଗ ଆଓ ହେଲେ ପବ୍ଲିକ ଏଣ୍ଟରପ୍ରାଇଜେସ୍ ସଚିବ। ଏହା ସହ ବଦଳିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସଙ୍କ ବଦଳି। ରଞ୍ଜନ ଦାସ ହେଲେ କେନ୍ଦ୍ରାଞ୍ଚଳ ଆରଡିସି। ତାଙ୍କ ସ୍ଥାନରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ହେଲେ ଶ୍ରୀମନ୍ଦିର ଅତିରିକ୍ତ ମୁଖ୍ୟ ପ୍ରଶାସକ। ରାଜ୍ୟ କ୍ୟାବିନେଟ୍ରେ 14ଟି ପ୍ରସ୍ତାବକୁ ମଞ୍ଜୁରୀ। ପିଡିଏସ୍ ବ୍ୟବସ୍ଥାରେ ହେବ ବଡ଼ ପରିବର୍ତ୍ତନ। ଏହା ବ୍ୟତୀତ କଳାହାଣ୍ଡିର କକ୍ସରାରେ ଏକ୍ସାଇଜ୍ ଷ୍ଟେସନ କରିବା ପାଇଁ ମଧ୍ୟ ସବୁଜ ସଂକେତ ମିଳିଛି। ସେହିପରି ଓଡ଼ିଶା ପାଇଁ ଅଗ୍ନିଶମ ବାହିନୀରେ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ବଡ଼ ପରିବର୍ତ୍ତନ ହେବ। ଦେଶର ଇତିହାସରେ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେଲା। ବହୁ ପ୍ରତୀକ୍ଷିତ ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଶେଷ ହେଲା। ଏହି ସମୟରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରୂପାରେ ନିର୍ମିତ ଏକ ରାମ ମନ୍ଦିର ପ୍ରତିକୃତି ଉପହାର କରିଥିବାର ଦେଖିବାକୁ ମିଳିଛି। ଅର୍ପଣ ରଥରେ ସଂଗୃହୀତ ପ୍ରତ୍ୟେକ ସାମଗ୍ରୀ ଏବଂ ଦାନ ଅର୍ଥ ଶ୍ରୀକ୍ଷେତ୍ର ଆସିବ। ଏସବୁ ମହାପ୍ରଭୁଙ୍କ କାମରେ ଲାଗିବ। 22ରୁ 25 ତାରିଖ ପର୍ଯ୍ୟନ୍ତ ଦାନ ଟଙ୍କା ଶ୍ରୀକ୍ଷେତ୍ର ପହଞ୍ଚିବ। ଆଉ ସେହିପରି ଅର୍ପଣ ରଥରେ ସଂଗୃହୀତ ଗୁଆ, ଅରୁଆ ଚାଉଳ ଓ ନଡ଼ିଆ 25ରେ ଆଣି ପ୍ରତ୍ୟେକ ଜିଲ୍ଲାରୁ ଭକ୍ତମାନେ ପୁରୀ ଆସିବେ। ରାଜ୍ୟରେ ପାଣିପାଗରେ ହୋଇଛି ବଡ଼ ପରିବର୍ତ୍ତନ। ବିଭିନ୍ନ ଅଞ୍ଚଳରେ ହାଲୁକା ବର୍ଷା। କୋହଲା ପାଗକୁ ଝିପିଝିପି ବର୍ଷା ଶୀତକୁ ବଢ଼ାଇ ଦେଇଛି। ଗୁରୁଚାପ ବଳୟର ସକ୍ରିୟତା ଆଗାମୀ 25 ତାରିଖ ଯାଏଁ ରହୁଥିବାରୁ ରାଜ୍ୟରେ କିଛି ଜିଲ୍ଲାରେ ବର୍ଷାର ପ୍ରଭାବ ଲାଗି ରହିବ। 26 ତାରିଖ ପରେ ପାଗରେ ପରିବର୍ତ୍ତନର ସମ୍ଭାବନା ରହିଛି। ସଜେଇ ହେଉଛି ଓଡ଼ିଆ ବିଶ୍ୱବିଦ୍ୟାଳୟ। ବହୁ ଶୀଘ୍ର ସେଇ ଇତିହାସ ପୃଷ୍ଠାରେ ଆଉ ଏକ ପୃଷ୍ଠା ଯୋଡ଼ି ହେବାକୁ ଯାଉଛି। ବହୁ ପ୍ରତୀକ୍ଷିତ ସତ୍ୟବାଦୀ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 24 ତାରିଖରେ ଉଦ୍ଘାଟନ କରିବେ ବୋଲି ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆଜିଠୁ ବିଜେଡ଼ିର ପରିବାର ସମ୍ପର୍କ ଅଭିଯାନ। ଏହି ପରିବାର ସମ୍ପର୍କ ଅଭିଯାନରେ ବିଜୁ ଜନତା ଦଳ ପ୍ରତ୍ୟେକ ପରିବାରରେ ପହଞ୍ଚିବେ। ଲିଫଲେଟ୍ ମାଧ୍ୟମରେ କ୍ୟାମ୍ପେନ୍ କରିବା ସହ ନବୀନ ସରକାରଙ୍କ ସଫଳତା ସହ ସବୁ ଯୋଜନା ବାବଦରେ ଲୋକଙ୍କୁ ଅବଗତ କରିବେ। ନେତାଜୀ ଜୟନ୍ତୀରୁ ମାର୍ଚ୍ଚ 5 ବିଜୁ ଜୟନ୍ତୀ ଯାଏଁ ଏହି ଚାଲିବ କାର୍ଯ୍ୟକ୍ରମ। ତୁମେ ଜଗନ୍ନାଥ, ତୁମେ ଶ୍ରୀରାମ। ପୁରୀରୁ ଅଯୋଧ୍ୟା, ଓଡ଼ିଶା, ଭାରତ, ବିଶ୍ୱ ସବୁଠି ଶୁଭୁଛି କେବଳ ତୁମରି ନାମ। ଓଡ଼ିଶାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର ମହିମା ଲାଭ କରି ଭକ୍ତମାନେ ଧନ୍ୟ ହୋଇଥିବା ବେଳେ ପ୍ରଭୁ ଶ୍ରୀରାମଙ୍କ ପାଇଁ ଅଯୋଧ୍ୟାର ମାଟି, ପାଣି, ପବନ ସତେ ଯେମିତି ଅମୃତ ପାଲଟି ଯାଇଛି। ଜଣେ ଜଗା ଆଉ ଜଣେ ରାମ, ଏଇ ଦୁଇଟି ଶବ୍ଦ ଶୁଣିବା ପରେ ମନରୁ କୋଟି କୋଟି ବର୍ଷର ପାପ କ୍ଷୟ ହୋଇଯାଉଛି। କି ଅଦ୍ଭୁତ ସଂଯୋଗ, କି ନିଆରା ମୁହୂର୍ତ୍ତ! ପ୍ରଭୁଙ୍କର ନାମ ଅଲଗା ହେଲେ ବି ସେ ହିଁ ଜଣେ, ସେ ହିଁ ବିଶ୍ୱନିୟନ୍ତା। ସାକାର ହେଉଛି ଓଡ଼ିଶାର ସମଲେଇ ସ୍ୱପ୍ନ। ନୂଆ ରୂପ ନେବ ସମଲେଇ ହେରିଟେଜ୍ ପ୍ରକଳ୍ପ। ଏହି ପ୍ରକଳ୍ପ ସହିତ ହୀରାକୁଦକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ କେନ୍ଦ୍ରରେ ପରିଣତ କରିବା ସହ ଉନ୍ନୟନ ପାଇଁ 50 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ବର୍ଷକୁ ଦୁଇଥର ହେବ ସିବିଏସ୍ଇ ବୋର୍ଡ଼ ପରୀକ୍ଷା। 2024-25 ଶିକ୍ଷାବର୍ଷରୁ ହେବ ଲାଗୁ। ତେବେ ଏହି ପରୀକ୍ଷା ବାଧ୍ୟତାମୂଳକ ହେବ ନାହିଁ ବୋଲି ଏକ ରିପୋର୍ଟରୁ ଜଣାପଡ଼ିଛି। ସମସ୍ତ ବିଭାଗୀୟ ମୁଖ୍ୟଙ୍କୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଆସନ୍ତା ଫେବୃଆରୀ 3ରୁ 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହେବ। ତେବେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଲୋଗୋକୁ ବହୁଳ ଭାବରେ ବ୍ୟବହାର କରାଯିବା ନେଇ ନିର୍ଦ୍ଦେଶ। ବିଦେଶରେ ଲାଇଭ୍ ଟେଲିକାଷ୍ଟ ହେଲା ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବର ଲାଇଭ୍ ଟେଲିକାଷ୍ଟ ଆମେରିକାର ନ୍ୟୁୟର୍କ ସହରର ଟାଇମ୍ ସ୍କୋୟାରରେ ମଧ୍ୟ ପ୍ରଦର୍ଶିତ ହେଲା। ପ୍ରଶଂସକଙ୍କ ପାଇଁ ଖରାପ ଖବର। ଭାରତ ଓ ଇଂଲଣ୍ଡ ମଧ୍ୟରେ ହେବାକୁ ଥିବା 5 ଟିକିଆ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦୁଇଟି ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି ବିରାଟ କୋହଲି। ବ୍ୟକ୍ତିଗତ କାରଣ ଦର୍ଶାଇ ସେ ନିଜର ନାମକୁ ପ୍ରତ୍ୟାହାର କରିନେଇଛନ୍ତି। ଏନେଇ ବିସିସିଆଇ ସୂଚନା ଦେଇଛି। ଏବେ ପିଆଜ ଗୋଦାମରେ କେନ୍ଦ୍ର ସରକାର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜି କରିବେ ଉପଯୋଗ। ପିଆଜ ଗୋଦାମରେ ଲାଗିବ ଏଆଇ ସେନ୍ସର। ବସ୍ତାରୁ ଗୋଟିଏ ପିଆଜ ସଢ଼ିଲେ ଆସିବ ଆଲର୍ଟ। ତେବେ ଆସନ୍ତା ମାର୍ଚ୍ଚ ମାସରେ ପାଇଲଟ ପ୍ରକଳ୍ପ ଆଧାରରେ ଏହାର ଉପଯୋଗ କରାଯିବ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ପୁରା ଦେଶ। ତେବେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାର ସିଧା ପ୍ରସାରଣ ଉପରେ ରୋକ ଲଗାଇଥିବା ତାମିଲନାଡୁ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଭାରତରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଏଲନ୍ ମସ୍କଙ୍କ ଷ୍ଟାର ଲିଙ୍କ ଇଣ୍ଟରନେଟ୍ ସେବା। ଆଗାମୀ କିଛି ଦିନ ମଧ୍ୟରେ ଏହା ଭାରତରେ ଆରମ୍ଭ ହୋଇଯିବ। ତେବେ ଷ୍ଟାର ଲିଙ୍କ ଏକ satellite based internet service provider। ଏହାକୁ ସ୍ପେସ୍ ଏକ୍ସ ଦ୍ୱାରା ନିର୍ମାଣ କରାଯାଇଛି। ଗତବର୍ଷ ଜୁନ୍ ମାସ 2 ତାରିଖ ସନ୍ଧ୍ୟାରେ ବାଲେଶ୍ୱର ଜିଲ୍ଲା ବାହାନଗାରେ ଘଟିଯାଇଥିବା ମର୍ମନ୍ତୁଦ ଦୁର୍ଘଟଣା ଆଜି ପର୍ଯ୍ୟନ୍ତ ମନରୁ ଲିଭିନି। ତେବେ ବାହାନଗା ଟ୍ରେନ୍ ଟ୍ରାଜେଡିକୁ ନେଇ ଏବେ ଏବେ ଆସିଛି ଏକ ବଡ଼ ଅପଡେଟ୍। ତତ୍କାଳୀନ ଦୁଇ ଜଣ ରେଳ କର୍ମଚାରୀ ଚାକିରିରୁ ବହିଷ୍କୃତ। ବହୁ ଚର୍ଚ୍ଚିତ ବିଲକିସ୍ ବନ ମାମଲା, ସୁପ୍ରିମକୋର୍ଟଙ୍କ ରାୟ ପରେ ରବିବାର ବିଳମ୍ବିତ ରାତ୍ରିରେ ଗୁଜରାଟର ପଞ୍ଚମହଲ ଜିଲ୍ଲାର ଗଧ୍ରା ସବଜେଲରେ ବିଲକିସ୍ ବନ ମାମଲାର ସମସ୍ତ 11 ଜଣ ଦୋଷୀ ଆତ୍ମସମର୍ପଣ କରିଛନ୍ତି। ଏଆଇ ପ୍ରସ୍ତୁତ କଲା ଲତା ମଙ୍ଗେଶକରଙ୍କ ସ୍ୱରରେ ରାମ ଭଜନ। କେବଳ ଦେଶ ମଧ୍ୟରେ ନୁହେଁ, ବିଦେଶରେ ବି ଏହାକୁ ନେଇ ଜବରଦସ୍ତ ଉତ୍ସାହ ଦେଖାଦେଇଛି। ଶୁଣି ସାରିଲେଣି 5 ଲକ୍ଷରୁ ଅଧିକ ଲୋକ। ଆପଣମାନେ ବି ସୋସିଆଲ ମିଡ଼ିଆରେ ଏହାକୁ ଶୁଣିପାରିବେ। ଭଗବାନଙ୍କ ଆଗରେ ରହିଲେ ଡାକ୍ତର। ନୂଆଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲର ଡାକ୍ତରମାନେ ଚମତ୍କାର କରି ଦେଖାଇଲେ। ଡାକ୍ତରମାନେ ହାତ ନଥିବା ଜଣେ ଯୁବକଙ୍କୁ ବ୍ରେନ୍ ଡେଡ୍ ମହିଳାଙ୍କର ହାତ କାଟି ଯୁବକଙ୍କଠାରେ ଲଗାଇବାରେ ସଫଳ ହୋଇଛନ୍ତି। ଆସାମରେ କଂଗ୍ରେସର ଭାରତ ଯୋଡ଼ ନ୍ୟାୟଯାତ୍ରାକୁ ବିରୋଧ। ରାହୁଲ ଗାନ୍ଧୀଙ୍କୁ ବିରୋଧ ସହ ପଡ଼ିଲା ଗୋ ବ୍ୟାକ୍ର ନାରା। ଏହାପରେ ରାହୁଲ ଗାନ୍ଧୀଙ୍କୁ ସୁରକ୍ଷାକର୍ମୀ ସେଠାରୁ ନେଇଯାଇଥିଲେ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ମୋଦିଙ୍କ ବଡ଼ ଘୋଷଣା। ସୂର୍ଯ୍ୟୋଦୟ ଯୋଜନା ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ଏହି ଯୋଜନାରେ ଦେଶବାସୀଙ୍କ ଘର ଛାତରେ ସୋଲାର ସିଷ୍ଟମ ଲାଗିବ। ପିଏମ୍ ମୋଦିଙ୍କ ଘୋଷଣା ଅନୁଯାୟୀ ଏହି ଯୋଜନା ଅନ୍ତର୍ଗତ 1 କୋଟି ଘରର ଛାତରେ ସ୍ୱଳ୍ପ ମୂଲ୍ୟରେ ସୋଲାର ଯୋଗାଇ ଦିଆଯିବ। ଗଣତନ୍ତ୍ର ଦିବସରେ ବିଶ୍ୱ ଦେଖିବ ଆଦିବାସୀ ସମାଜର ସୌନ୍ଦର୍ଯ୍ୟତା। ଆଉ 3 ଦିନ ପରେ ସାରା ଭାରତ ପାଳନ କରିବ ଦେଶର 75ତମ ଗଣତନ୍ତ୍ର ଦିବସ। ତେବେ ଜାନୁଆରୀ 26 ପ୍ୟାରେଡ୍ ପୂର୍ବରୁ ଏବେ ଚର୍ଚ୍ଚାରେ ଛତିଶଗଡ଼ର ଝାଙ୍କି। T20 Team of the Year 2023 ଘୋଷଣା କଲା ଆଇସିସି। ଚାରିଜଣ ଭାରତୀୟ ଖେଳାଳି ସାମିଲ। ସୂର୍ଯ୍ୟକୁମାର ଯାଦବଙ୍କୁ ଅଧିନାୟକ ଭାବରେ ମନୋନୀତ। ସ୍ପିନର ରବି ବିଷ୍ଣୋଇ ଏବଂ ଦ୍ରୁତ ବୋଲର ଅର୍ଶଦୀପ ସିଂଙ୍କୁ ମଧ୍ୟ ସ୍ଥାନ ମିଳିଛି। ଯଶସ୍ୱୀ ଜୟସ୍ୱାଲ ଓପନର ଭାବରେ ତାଙ୍କ ସ୍ଥାନ ପାଇବାରେ ସଫଳ ହୋଇଛନ୍ତି। ନୂଆଦିଲ୍ଲୀସ୍ଥିତ ମେଜର ଧ୍ୟାନଚାନ୍ଦ ଜାତୀୟ ଷ୍ଟାଡିୟମଠାରେ ଆୟୋଜିତ ଜାତୀୟ ଆନ୍ତଃବିଦ୍ୟାଳୟ ବ୍ୟାଣ୍ଡ ପ୍ରତିଯୋଗିତାରେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଦ୍ରୌପଦୀ ବାଳିକା ଉଚ୍ଚ ବିଦ୍ୟାଳୟ ପାଇପ୍ ବ୍ୟାଣ୍ଡ ବିଭାଗରେ ଅଂଶଗ୍ରହଣ କରି ସମଗ୍ର ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛି। ଅଯୋଧ୍ୟା ଭବ୍ୟ ରାମ ମନ୍ଦିରରେ ଶୋଭା ପାଉଛନ୍ତି ରାମଲାଲା। ବିଧିବିଧାନରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ଏହି ଐତିହାସିକ ମୁହୂର୍ତ୍ତର ମୂକସାକ୍ଷୀ ହୋଇଛି ପୁରା ଦେଶ। ସାମିଲ ହେଲେ 4000 ସାଧୁସନ୍ଥ ଓ 95 ଜଣ କ୍ରୀଡ଼ାବିତ୍। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ସବୁଠି ଉତ୍ସାହ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷ ଦେଖିଲେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ବିବାହ ବିଚ୍ଛେଦ ପରେ ସାନିଆ ମିର୍ଜାଙ୍କ ସପକ୍ଷରେ ବାହାରିଲେ ପାକିସ୍ତାନୀ ପ୍ରଶଂସକ। ସୋସିଆଲ ମିଡିଆରେ ଶୋଏବ ମଲ୍ଲିକଙ୍କୁ ପ୍ରଶଂସକଙ୍କ ପ୍ରଶ୍ନବାଣ।
ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଉ ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚିପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ତେବେ ସକାଳୁ ସକାଳୁ ଏଇଭଳି ପ୍ରତ୍ୟେକ ଦିନ ଅତି ଅଳ୍ପ ସମୟ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପସନ୍ରେ ଆମର ଇନଷ୍ଟାଗ୍ରାମ ଆଇଡି, ଟେଲିଗ୍ରାମ ଚ୍ୟାନେଲ, WhatsApp group ମଧ୍ୟ ରହିଛି। ସବୁଥିରେ ଆମ ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଜଏନ୍ ହୋଇଯାଆନ୍ତୁ।